ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ଗାଇ ଶ୍ରୀରାମ ଶ୍ରୀରାମ ହି। ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ଏ କ୍ଷୁଦ୍ର ରୂପ ଧରି ହନୁମାନ ହି।
ପାମର, ଚୋର ପରି ପଶୁଅଛୁ ଗଡ଼ର ଭିତର। ଜାଣିନାହୁଁ, ଜାଣିନାହୁଁ ମୂର୍ଖ, ଗଡ଼ ଦ୍ୱାର ଜଗିଅଛି ବୀର ମକରଧ୍ବଜ। କିଏ, କିଏ? କିଏ ରେ ପାମର, କାହିଁ ପାଇଁ ଆସିଅଛୁ ଗଡ଼ର ବାସର? ହଁ, ଗଡ଼ର ବାସର।
ହେ ମାୟାବୀ କପି,
ସ୍ତବ୍ଧ ହୁଅରେ।
ଛାଡ଼ିଦେ, ଛାଡ଼ିଦେ ସିଂହଦ୍ୱାର ରାସ୍ତା।
ଆଚ୍ଛା।
ଆଉ ଯିବାକୁ ମତେ ଦିଏ ପାତାଳ ନଗରୀ।
ନାଇଁ ରେ ମୂର୍ଖ, ନାଇଁ ମୂର୍ଖ, ବିନା ଯୁଦ୍ଧେ ନ ଛାଡ଼ିବି ଗଡ଼ର ଭିତର।
ଏଇ ନିର୍ବୋଧ କପି,
ସ୍ତବ୍ଧ ହୁଅରେ ମୂର୍ଖ।
ଜାଣିନାହୁଁ, ଜାଣିନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ତାହେଲେ ଛାଡ଼ିଦିଏ ପଥ, ଯିବି ମୁହିଁ ପାତାଳ।
ନାଇଁ ରେ। ନାଇଁ ରେ ମୂର୍ଖ, ବିନା ଯୁଦ୍ଧେ ନ ଛାଡ଼ିବି ଗଡ଼ର ଭିତର।
ଛାଡ଼ିଦିଏ ମୋର ପଥ। ଯଦି ଜୀବନରେ ବଞ୍ଚିବାର ଅଛି, ତେବେ ଛାଡ଼ିଦିଅ ଏଇ ସିଂହ ଦ୍ୱାର ରାସ୍ତା। ହେ ବାଟ ଛାଡ଼, ହେ ବାଟ ଛାଡ଼, ହେ ବାୟୁ ସୁତକୁ ବାଟ ଛାଡ଼, ବାଟ। ବାଟ ଛାଡ଼, ବାଟ ଛାଡ଼, ହେ ବାୟୁ ସୁତକୁ ବାଟ ଛାଡ଼, ବାଟ।
ବାଟ ଛାଡ଼। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ରୋକୁ। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ରୋକୁ। ଛିଣ୍ଡାଇ ଦେବି ରେ ମୂର୍ଖ, ଛିଣ୍ଡାଇ ଦେବି ରେ ମୂର୍ଖ ତୋର ବେକକୁ, ବାଟ ଛାଡ଼।
ଆରେ ମୂର୍ଖ ହେଲୁ ପାମର, ଆରେ ମୂର୍ଖ ହେଲୁ ପାମର, ଚୋର ପରି ପଶୁ ଗଡ଼ ଭିତର। ଆରେ ମୂର୍ଖ, ଏ ଡାଳକୁ ସେ ଡାଳ ଦେଇ ଆସିଅଛୁ ତୁହିରେ ଧାଇଁ, ମରିବୁ। ମୋର ହସ୍ତୁତର ନାହିଁ ରେ ନିସ୍ତାର, ମୋର ହସ୍ତୁତର ନାହିଁ ରେ ନିସ୍ତାର, ଇଷ୍ଟ ସୁମରଣ କର ତୋହର। ଆରେ ମୋର ଆଗେ ହଲାଉ ହାତ ବିଧା ଘାଟେ, ମୋର ଆଗେ ହଲାଉ ହାତ ବିଧା ଘାଟେ।
ନିର୍ବୋଧ, ଯଦି ତୋର ଅଛି ଅଙ୍ଗେ ଶକ୍ତି, ତେବେ ଉଠା ତୋର ଅସ୍ତ୍ର।
ଆଚ୍ଛା।
ଆଉ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ରେ ପ୍ରସ୍ତୁତ ମୁଁ।
ମାୟାଭୀ କପି, ଏବେ ରାମଦୂତ କବଳରୁ ତତେ କେହି ବି ରକ୍ଷା କରିପାରିବେନି। ଏବେ ଶେଷ ବେଳେ ସ୍ମରଣ କରନ୍ତୁ ତୋର ଇଷ୍ଟ ଦେବ ଗୁରୁ। ଆଉ ନେତ୍ରେ ଥରେ ଦେଖି ଯାଉ ପୁତ୍ରର ମରଣ।
ମାରୁତି, ମାରୁତି, ମାରୁତି।
ପିତା।
ହଁ ପୁତ୍ର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ବିଜୟୀ ଭବ।
ଏ କଣ ପିତା?
ପୁତ୍ର ମାରୁତି,
ଏ ଅସମୟ ବେଳରେ କାହିଁ ପାଇଁ ଏ ପୁତ୍ରର ନିକଟେ ହୋଇଲ ପ୍ରକଟ ପିତା?
ଶୁଣ ପୁତ୍ର ମାରୁତି।
କୁହନ୍ତୁ ପିତା।
ସେ ହେଉଛି ତୋରି ପୁତ୍ର ମକରଧ୍ୱଜ।
ଏ ନାଇଁ।
ହଁ ପୁତ୍ର।
ଏ ତୁମେ କଣ କହୁଛ ପିତା?
ହଁ ପୁତ୍ର।
ଏ ପାତାଳ ପୁରରେ, ଏ ପାତାଳ ପୁରରେ ମୋର ପୁତ୍ର ମକରଧ୍ୱଜ ଆସିଲା କେଉଁଠୁ ପିତା?
ଶୁଣ ପୁତ୍ର ମାରୁତି, ଯେତେବେଳେ ମାତାଙ୍କ ସନ୍ଧାନେ ଯାଉଥିଲୁ ସମୁଦ୍ର ମାର୍ଗ ଦେଇ, ସେଇ ସମୟରେ ଜଳ ମଧ୍ୟରେ ଏକ ଶରୀରରୁ ଏକ ବିନ୍ଦୁ ପଡ଼ିଥିଲା ଏଇ ଜଳ ମଧ୍ୟକୁ।
ଏକ ବି
ଏ କଣ କହୁଛ ପିତା?
ହଁ ପୁତ୍ର, ସମୁଦ୍ର ଗର୍ଭରେ ପଡ଼ିଥିଲା ତୋର ଏକ ଜଳବିନ୍ଦୁ। ସେଇ ଜଳବିନ୍ଦୁକୁ ମଗରମଚ୍ଛ କରିଥିଲା ଭକ୍ଷଣ।
ପିତା।
ପୁତ୍ର, ଧୀବର ନେଇ ଦେଇଥିଲା ମହିରାବଣକୁ ସେଇ ମଗରମଚ୍ଛ।
ଏ କଣ କହୁଛ ପିତା?
ହଁ ପୁତ୍ର, ସେଇ ମଗରମଚ୍ଛ ଦେହରୁ ତୋ ପୁତ୍ର ଜନ୍ମ ହେଇଛି ମକରଧ୍ୱଜ।
ଧନ୍ୟ ପିତା।
ହଁ ପୁତ୍ର।
ଧନ୍ୟ ପୁତ୍ର, ତୁମେ ମୋର ନେତ୍ର ଖୋଲି ଦେଇଛ ପିତା। ଏ ବିପଦ କାଳରେ ନିଶ୍ଚିନ୍ତ ସାହାଯ୍ୟ କରିବ ମୋର ପୁତ୍ର ମକରଧ୍ୱଜ।
ନିଶ୍ଚିତ ପୁତ୍ର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ବିଜୟୀ ଭବ, ଆସୁଅଛି ମୁଁ।
ପୁତ୍ର।
ନାଇଁ।
ଆସ ପୁତ୍ର ମକରଧ୍ୱଜ, ମୋର କୋଳକୁ ଫେରି ଆରେ ଧନ।
ତୁମେ ମୋର ପିତା।
ମୁଁ ତୋହରି ପିତାରେ ପୁତ୍ର।
ନାହିଁ।
ଆସ ପୁତ୍ର, ମୋର କୋଳକୁ ଫେରିଆ ଧନ। ଏ ବିପଦ କାଳରେ ତୋର ଏଇ ହତଭାଗା ପିତାକୁ ତୁ କରରେ ସାହାଯ୍ୟ ପୁତ୍ର।
ପିତା।
ଆସ ପୁତ୍ର।
ପିତା।
ପୁତ୍ର।
ପିତା।
ପୁତ୍ର।
ଜୀବନଟା ଅଭିନୟ, ବଦଳାଏ ପରିଚୟ, କେମିତି ବଞ୍ଚିବ ପିଞ୍ଜର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ମୁଁ ତୁମ ଚରଣ ଧରୁଅଛି ପିତା, ତୁମେ ଏଇ ଅଧମ ପୁତ୍ରକୁ, ତୁମେ ଏଇ ଅଧମ ପୁତ୍ରକୁ କ୍ଷମା କର ପିତା।
ନାଇଁ ପୁତ୍ର।
ସବୁ ପର ଏଠି
ହେ ପୁତ୍ର ମକରଧ୍ୱଜ,
ନିଜର।
ରେ ତୋହର କର୍ତ୍ତବ୍ୟ, ତୋହର କର୍ତ୍ତବ୍ୟ ତୁ କରିଛୁ ପାଳନ।
ପିତା।
ହେଲେ ପୁତ୍ର, ଏ ବିପଦ କାଳରେ ଏ ହତଭଗା ପିତାକୁ ତୁ କରରେ ସାହାଯ୍ୟ।
ପିତା।
କୁହ ପୁତ୍ର, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଇ ମାୟାବୀ ରାକ୍ଷସ ପାପିଷ୍ଠ ମହିରାବଣ ଆଣିଅଛି ଏଇ ପାତାଳ ନଗରେ। ଯଦି କିଛି ଜାଣିଅଛୁ, ଯଦି କିଛି ଜାଣିଅଛୁ, ଶୀଘ୍ର ମତେ ଦିଅନ୍ତୁ ବତାଇ ପୁତ୍ର।
ପିତା।
କୁହ ପୁତ୍ର।
ଦେଖିଅଛି ନେତ୍ରରେ ମୋହର। ହଁ ପିତା, ସେ ମୂର୍ଖ ମହିରାବଣ ଆଣିଥିଲା ଦୁଇ ଗୋଟି ନର, ଆଉ ତାଙ୍କୁ ନେଇ ରଖିଅଛି ବନ୍ଦିଶାଳ ପାଶେ।
ଇଏ କଣ କହୁଛ ପୁତ୍ର?
ପିତା।
ତୁମେ ସତ୍ୟ କହୁଛ ପୁତ୍ର?
ପିତା।
ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେଇ ରଖିଅଛି ବନ୍ଦିଶାଳେ ତାର। ଧନ୍ୟ ପୁତ୍ର, ଧନ୍ୟ ହେଲି ଶୁଣି ତୋର ମୁଖ। ଏବେ ମତେ ବିଦାୟ ଦିଅ ପୁତ୍ର।
ପିତା।
ଏହି ମୁହୂର୍ତ୍ତକରେ ଯାଉଅଛି ତାର ସେଇ ପାତାଳ ନଗରୀ। ରେ ମାୟାଭୀ ଚୋର ଲମ୍ପଟ ପାପିଷ୍ଠ ମହିଳା।